ହସ୍ତତନ୍ତ ଓ ବାନ୍ଧ କଳାକୁ ନେଇ ଏମାନଙ୍କ ଜୀବନ ଜୀବିକା। ଏମାନଙ୍କ ହାତର ସ୍ପର୍ଶରେ ଜୀବନ୍ତ ହୋଇଉଠେ ବାନ୍ଧକଳା। ହସ୍ତତନ୍ତ ଭିତରେ ସମାଜର ବିଭିନ୍ନ ସଂସ୍କୃତି ପରମ୍ପରା କୁହନ୍ତୁ କି ଗଣିତ, ଜୀବନ୍ତ ହୋଇଉଠେ କଳା। ଏଥିପାଇଁ ସବୁବେଳେ ଚର୍ଚ୍ଚାରେ ଥାଏ ସୁବର୍ଣ୍ଣପୁର ଜିଲ୍ଲାର ବାନ୍ଧ କାରିଗର। କେତେବେଳେ ଐଶ୍ୱର୍ଯ୍ୟା ରାୟ ପାଇଁ ଶାଢ଼ୀ ତିଆରି କରି ହେଉ କି ବିଦ୍ୟା ବାଲାନଙ୍କ ପାଇଁ ଶାଢ଼ୀ ବୁଣି ହେଉ, ତେବେ ସବୁବେଳେ କିଛି ନୂଆ କରି ଦେଖାଇବାର ନିଶାରେ ମସଗୁଲ ଥିବା ଏଠିକାର ବୁଣାକାର ଏବେ ପୁଣି ଥରେ ତିଆରି କରିଛନ୍ତି ହରପ୍ପା ଶାଢ଼ୀ। ସୂକ୍ଷ୍ମ ସୂତାରେ ଉତାରିଛନ୍ତି ଇତିହାସର ଛାପ। ସେତେବେଳର ହରପ୍ପା ସଭ୍ୟତାର ଚିତ୍ର ଓ ଚରିତ୍ରକୁ ଅବିକଳ ଶାଢ଼ୀରେ ଉତାରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଟିକିରାପଡ଼ା ଗାଁର କସ୍ତୁଭ ମେହେର। ଶାଢ଼ୀଟିର ଗ୍ରାଫ, ବାନ୍ଧ ଏବଂ ବୁଣା କାର୍ଯ୍ୟ ସବୁକିଛି ସେ ନିଜେ କରିଥିବା କହିଛନ୍ତି। ବୃତ୍ତିକୁ ବଞ୍ଚାଇ ରଖିବା ସହ ଆମର ଇତିହାସ ସମ୍ପର୍କରେ ଆଗାମୀ ପିଢ଼ିକୁ ଜଣାଇବା ପାଇଁ ସେ ଏପରି ଏକ ପରିକଳ୍ପନା କରିଥିବା କହିଛନ୍ତି।
ଆମେ ତ ଆଜ୍ଞା ମେହେର ଲୋକ, ଆମର ବୃତ୍ତି ହେଲା ଲୁଗା ବୁଣା। ଆମର ବାପା ଅଜା ସମସ୍ତେ ଲୁଗା ବୁଣା କାମରେ ସମସ୍ତେ ନିୟୋଜିତ ଥିଲେ, ଆଉ ଆମେ ବି ସେ କାମକେ ବଜାୟ ରଖିଛୁ। ଆମେ ସବୁବେଳେ ଚିନ୍ତା କରୁଛୁଁ, ସବୁବେଳେ ମାର୍କେଟକେ କାଣା କରିକି ନୂଆ ନୂଆ କିଛି ଜିନିଷ ଦେବା ଲାଗି ଆମେ ପ୍ରୟାସଟେ ରଖ୍ସୁଁ ଆମେ ସବୁବେଳେ, ଯାର୍ ଫଳରେ ଆମେ ସେଟାକେ ଗ୍ରାଫରୁ ଆରମ୍ଭ କରିକି ବାନ୍ଧ କାମନୁ ଜାଲା କାମ ଆଉ ବୁଣା କାମରେ ସେଟାକେ ପ୍ରତିଫଳିତ କରବାର୍ ଲାଗି ଚେଷ୍ଟା କରସୁଁ। ଇତାର ବି ପରିକ୍ରମା, ଏଇଟା ବି ଗୋଟେ କଥା ଅଛି ବୋଲେ, ଏଇଟା ଦିନେ ମୁଇଁ ଖୋଜି ଖୋଜି ଗୋଟେ ଠୁଙ୍ଗାରେ ଦେଖିଲି ଯେ ଇତିହାସର କଥାଟେ ମନକେ ପଲେଇ ଆଇଲା। ଆରେ ଇତାର ଉପରେ ତ ଗୋଟେ ପରିକଳ୍ପନା ହେଇତ ପିଲାମାନେ ଜାଣିପାରତେ, ବହିରେ ତ ଠୁଙ୍ଗା କରିକି ଲୋକେ ଚିରି ଦେଉଛନ୍, ତାପରେ ଶାଢ଼ୀ ଦେବରେ କାହିଁ ଲିଗେ ନାଇଁ ହେଇପାରବା? ଏନ୍ତା ଗୋଟେ ଚିନ୍ତାଧାରା କରିକି ଏଟାକେ ମୁଇଁ ସେଟାକେ ଖୋଜି ବସିଲି, ଓ ସେନର ସେ ସମୟର ଟାକେ ଆଣିକିରି ଜାଲା କାମରୁ ଆରମ୍ଭ କରିକିରି ବାନ୍ଧ କାମ କରିକି ସେସବୁ କରିକି ଆମେ ଶାଢ଼ୀ ଦେହରେ ପରିକଳ୍ପନା କରିକି ସେଟାକେ କରିଛୁ।
ସବୁବେଳେ ନୂଆ କରିବାର ଚିନ୍ତାଧାରା କସ୍ତୁଭଙ୍କୁ ପୁଣି ଏକ ନୂଆ ସଫଳତା ଦେଇଛି। ଏହି ଶାଢ଼ୀଟିକୁ ପ୍ରସ୍ତୁତ କରିବାକୁ ତାଙ୍କୁ 6 ମାସ ସମୟ ଲାଗିଛି। କେବଳ ଏତିକି ନୁହେଁ, ପରିବେଶ ସମ୍ପର୍କିତ ଲୋକଙ୍କୁ ସଚେତନ କରିବାକୁ ତିଆରି କରିଛନ୍ତି ଆଉ ଏକ ଶାଢ଼ୀ, ଯେଉଁଥିରେ ଗଛ ଓ ପରିବେଶ ସମ୍ପର୍କିତ ଛାପ ମଧ୍ୟ ରହିଛି। ଆଗକୁ ଆହୁରି ଅନେକ ନୂଆ ନୂଆ କିଛି କରିବାର ସ୍ୱପ୍ନ ଦେଖିଛନ୍ତି କସ୍ତୁଭ। କସ୍ତୁଭଙ୍କ ଏହି ସଫଳତାକୁ ନେଇ ପରିବାର ସଦସ୍ୟ ଖୁସି ବ୍ୟକ୍ତ କରିବା ସହ ତାଙ୍କୁ କାମରେ ସହଯୋଗ କରୁଥିବା ମଧ୍ୟ କହିଛନ୍ତି।
ହଁ, ଦେଖୁନ୍ ଆଜ୍ଞା, ଆମେ ତ ମେହେର ପରିବାର, ଆର୍ ଆମର ତ ବୃତ୍ତିଟା ମେହେର କାମ, ଶାଢ଼ୀ ବୁଣା କାମ। ଆଉ ସେଟା ସେଥିରେ ମୋର୍ ସ୍ୱାମୀ ତ ସବୁ କାମ କରସନ୍, ଆମେ ସବୁ ସହଯୋଗ କରସୁଁ। ଏ ଗୁରା ଗୁରି ସୂତାରୁ ରଙ୍ଗ କାମ ସବୁ ଆମେ ଘରେ ସାହାଯ୍ୟ କରସୁଁ, ଆର୍ ସବୁ ହେସି। ତାମାନେ ସୂତା ଗୁରା, ସୂତା ପୂର୍ବା ଠାନୁ ନେଇକିରି ସୂତା କଣା ଜୁଗୁରାବାରଟା, ସେ ସୂତା ଉଗଲିବାରଟା ସବୁ ମୁଇଁ କର୍ସି ସବୁ। ହଁ, ସେ ଯେନ୍ ବୁନସନ୍, ହଁ, ବାନ୍ଧ କାମରେ ଫୁଲ୍ ସାହାଯ୍ୟ କର୍ସି ମୁଇଁ ତାଙ୍କ ବୁଣାବୁଣିରେ ବି।
ଯେନ୍ ବି କାମ ମାନ କରସନ୍, ବଡ଼ ଭାଇ କରସନ୍, ବହୁତ ବଢ଼ିଆ କାମ କରସନ୍। ଏବେ ଗୋଟିଏ ହରପ୍ପା ଶାଢ଼ୀଟେ ଗୋଟିଏ କରିଛନ୍, ତାଙ୍କର ବହୁତ ପରିଶ୍ରମ କରିଛନ୍, ତାର ଗ୍ରାଫ କରିଛନ୍, ନିଜେ କରିଛନ୍, ତାର ବାନ୍ଧ କାମ କରିଛନ୍, କଲର୍ କାମ କରିଛନ୍, ବହୁତ ସୁନ୍ଦର ହେଇଛି, ଯେନ୍ଟାକି ବହୁତ ପସନ୍ଦ କରିବେ ମାର୍କେଟରେ। ଆଉ ପରିବେଶ ଉପରେ ଗୋଟିଏ ଗଛ ଉପରେ ତାମାନେ କରିଛନ୍, ସେଟା ବି ମୁଁ ଛୋଟବେଳୁ ଦେଖିଥିଲି ଆସୁଛି। ସେ ଗ୍ରାଫଟା ଷ୍ଟାର୍ଟ କରିଥିଲେ, ଆଜି 6 ମାସ 7 ମାସ ହେଲାନ ସେ ଡିଜାଇନଟା କରିକିରି ଏବେ କ୍ଲିୟର କରିଛନ୍, ବହୁତ ସୁନ୍ଦର ହେଇଛି ପରିବେଶ ଉପରେ। ଆମେ ବଡ଼ ଭାଇର ଏଇ କାମ, ଯେନ୍ ବି କାମ କରସନ୍, ବାନ୍ଧ କାମ, ଡିଜାଇନ କାମ ପରେ ଆମେ ପରିବାର ସମସ୍ତେ ବହୁତ ଖୁସି।
ବାନ୍ଧ କଳାର ନିଖୁଣ କାରିଗର କସ୍ତୁଭ ମେହେର ନୂଆ କିଛି କରିବାର ନିଶା ତାଙ୍କୁ ବେଶ ଆଗ୍ରହ ଦେଖେଇଛି ଏବଂ ଇତିହାସ ପୃଷ୍ଠାର ପୁରୁଣା ପୃଷ୍ଠାକୁ ସେ ଶାଢ଼ୀ ମାଧ୍ୟମରେ ଛାପ ଦେଇ ଏବେ ସମସ୍ତଙ୍କ ପାଇଁ ପାଲଟିଛନ୍ତି ପ୍ରଶଂସାର ପାତ୍ର। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କେ ନ୍ୟୁଜ୍ ଓଡ଼ିଶା।